ଦେଖୁନ୍ ଆଜ୍ଞା ମାନେ, ଆମର ହରିବୋଲ ସଂଖ୍ୟା ଟିକେ ଆମେ କମ ଅଛି ବୋଲିକିରି ନାକେଲା ମାନେ ଆମକୁ ହସି ଦଉଛନ୍।
ଗଲା ଇଲେକ୍ସନରେ ଗୋଟେ ଭୋଟରେ ହାରି ଯାଇଛନ୍ତି, ବାସନ ଥିନ ଉଠିଥିଲେ ଆଜ୍ଞା।
ମୋର ଛାପ ହଉଛି ଆଜ୍ଞା ମେଛା ଛାପ। ଯଦି ମତେ ଜିତେଇ ଦବ ଆଜ୍ଞା, ଝାଲପାଲି ବହୁତ ସୁବିଧା କାମ କରମି ଆଜ୍ଞା।
କାଁ କାଁ ସୁବିଧା କରବ?
ପହଲା କାମ ଆଜ୍ଞା, ଯଦି ମୁଇଁ ଜିତି ଯିମି, ଇ ଗାଁରେ ବୁଢା ବୁଢୀ ଯେତେ ଭତ୍ତା ପାଉଛ ସବୁ ବନ୍ଦ କରିଦେମି।
ହଁ, ହଁ,
ଆଉ ଗୋଟେ ବଢିଆ ସୁବିଧା କାମ କରିମି।
କାଁ କାମ କରବ?
ତୁମର ଯେନ୍ ରୋଡ କଂକ୍ରିଟ କରାହେଇଛେ,
ବହୁତ
ହଁ,
ମଜା କରୁଛି।
ଖାଲି ଆଣିକି ଖାଲ ଢିପ କରିଦେମି।
ଆର୍ କାଁ କାମ କରବ?
ଜହଲି ବହୁତ ଦିଏ ଆମକୁ। ହେତ୍କି କାମ କରମି ଆଜ୍ଞା। ଜୋର ସେ ମୁଇଁ ଭୋଟଟେ ମାଗମି, ଜୋର ସେ ହରିବୋଲଟେ ଦେବେ, ଜୋର ସେ ଭୋଟଟେ ଦେବେ। ଆରୁ ଥରେ ଭେନେଇ ମାନଙ୍କୁ କରୁଛି।
ଏ ବାହାନ ବାପା।
ଏ ବାପା, ଏ ହେ ବରା ବୁରି ହେଲୁ ନ କାଁ?
ପାଗଲ ହଉଛେ।
ମାଗୋ, କାହାକେ ମାମୁ ମେନ୍ କରୁଥିବା, କାହାକେ ମଉସା ମେନ୍ କରୁଥିବା, କାହାକେ କକା ମେନ୍ କରୁଥିବା।
ଏ ମା ସମ୍ ପଟିଆ ଭେନେଇ ବୋଲୁଛେ।
ପଟିଆ ଭେନେଇ।
ଝାଲପାଲି ଗାଁରେ ଯେତ୍କି ମୁରୁଷ ପିଲା ଅଛନ୍, ସବୁ ମୋର ଭେନେଇ।
କେନ୍ତା ହିସାବେ ତୋର ଭେନେଇ ହେଲେ?
ଏ ଇଟା ବି
ଢିଲେ ଲାଗେ ଦେଖେ।
ସବୁ ମୋର ଭେନେଇ।
ତୋର ନାନୀ ମାନକେ କେନ୍ତା ହିସାବେ ତୋର ଭେନେଇ ହେଲେ କହ ତ ହେ?
ହଁ। ଆମେ ଏଇ ଗାଁକେ ପାଲା କରିଛୁ।
ହଏ ହଏ।
ପାଲା କରୁଛୁ।
ହଁ ହଁ।
ଯଦି ଭଗବାନଙ୍କର କୃପାରୁ ଯଦି ପାଲା ଭଲ ହୁଏ, ଆଜ୍ଞା ମାନେ କାଁ ବୋଲବେ?
ହଏ ହଏ। କାଁ ବୋଲବେ?
ସଲେ ପାଲା କରିଥିଲେ ରେ। ଯଦି ବି ପାଲା ଖରାପ ହେଇଯାଏ ଆଜ୍ଞା, କାଁ ବୋଲବେ?
ହଏ ହଏ। କାଁ ବୋଲବେ?
ଛାଡ଼ ବସଲେ ପାଲା କରିନି ଜାନଲେ, ଛାଡ଼ ଚାହା ବି ଦିଅ ବୋଲବେ। ତ ପାଲା ଭଲ କଲେ ବି ସଲା,
ଆର୍ ଖରାପ
ଆର୍ ଖରାପ କଲେ ବି ସଲା।
ଆରୁ ଥରେ ଭେନେଇ ମାନଙ୍କୁ କରୁଛି କଲୋଲ,
କରୁଛି କଲରା, କରୁଛି କଲରା।
ଗୋଟେ ଭେନେଇ ମାନେ ହରି ହରି ବୋଲ।
ହରି ହରି ବୋଲ।
ତମର ଭେନେଇ ମାନେ ସବୁ ଫଟ ପାରି।
ସବୁ ଭାଙ୍ଗ ଭରି ନେଇଯାଅ, ପୁଡ଼ିଆ ଭରି ନେଇଯାଅ।
ଏ ଆମର ହୁଲାହୁଲି ପଡ଼େ।
ଆମର ହରିବୋଲ ବଡ଼।
ଆମର ହୁଲାହୁଲି ବଡ଼।
ଆମର ହରିବୋଲ ବଡ଼।
ଆଚ୍ଛା।
ହଁ।
ହୁଳହୁଳି ମା ମାନେ, ହରିବୋଲ ବାପା ଭାଇ ମାନେ, ଏଥିପାଇଁ ଆପଣ ଯୋଉ ପ୍ରତିଯୋଗିତା ଲଗେଇଛନ୍ତି, ଗୋଟିଏ କଥା ହେଲା, ଆମର ସମ୍ବଲପୁରୀ ଭାଷାରେ
ହଁ। ହଏ ହଏ। ହଁ। କଣ? ହଁ।
ଲକ୍ଷ୍ମୀ ପୁରାଣରେ ପ୍ରମାଣ କରିଛନ୍ତି।
କାଁ ବୋଲିକିରି ପ୍ରମାଣ କରିଛନ୍ତି?
ଅନୁଭୂଲ ଯେ ବାପା ମାନେ ମଧ୍ୟ ମା ମାନଙ୍କୁ ଅନ୍ତର କଲେ ଚଲିପାରିବେ ନାହିଁ ହଜୁରେ।
ହଁ।
କାହିଁକି?
କାହିଁକି?
ଏ ଭାଇ, ଏଇଟା ପରେ ଦେଖିବା।
ହଁ।
ଲେଖିଛନ୍।
ଆମ ଗନ୍ତବ୍ୟ ପଥଟା ଚାଲୁଥାଉ।
ଚାଲୁ ଚାଲୁ।
ତାପରେ ଆଜ୍ଞା ଯୋଉ ପ୍ରଶ୍ନଟା କହିଛନ୍ତି, ପଚାରିଛନ୍ତି, ଜାଣିଥିଲେ କହିବା, ନହେଲେ ନାହିଁ।
ହଁ।
ସେଇଟା ହଉଛି ତାଙ୍କର କରୁଣା।
ଆଚ୍ଛା ଭାଇ, ଗୋଟେ କଥା।
ହଁ। କି କଥା?
ଅନୁଭବ ଲେଖିଲେ।
ହଁ।
ହେଁ।
ହଁ।
ଏହା ଦେଖି ସତ୍ୟାନନ୍ଦ ହୋଇଗଲା କାବା, ମନେ ବିଚାରେ ଇତା ଲକ୍ଷ୍ମୀ ଛଡ଼ା ବାବା ଲକ୍ଷ୍ମୀ ଦୁରିଆ ହୋଇଛନି ମାନେ ଦୁଇଟା, ଦରିଦ୍ର ବାଧା ଲାଗିଛେ ନେଇ ପୁରୁଛେ
କୋଟା।
ଲକ୍ଷ୍ମୀ ଦୁରିଆ ହୋଇଛନି ମାନେ ଦୁଇଟା, ଲକ୍ଷ୍ମୀ ଛଡ଼ା ହେଲେ କେବେ ନାଇଁ ପୁରେ ପୂଜା। ଲକ୍ଷ୍ମୀ ଦୁରିଆ ହେଲେ ଜଗତେ କଲେ କମା ଲେଖିଲେ ଲକ୍ଷ୍ମୀ ଦୁରିଆ ହେଲେ ଜଗତେ କଲେ କମା ଲେଖିଲେ। ମରି ଜରି ଯିବା, ଜରି ଜରି ଯିବା, ମରି ମରି କଲେ ଜରି ଜରି ଯିବା, ଜରି ଜରି ଯିବା। ଭାତ ବଲି ଖାଇଲେ ହେବା ତାର, ରେନେ ଖେତେ ହେବା ସିନା ସାର। ଭାତ ବଲି ଖାଇଲେ ହେବା ତାର। ଆଜ୍ଞା, ଲକ୍ଷ୍ମୀ ଦୁରିଆ ହେଲେ ବାପା ମାନେ କେବେ ଚଲି ପାରିବେ ନାହିଁ। ଏଇଟା ଅନୁଭବ ପ୍ରମାଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ, ବାପା ମାନଙ୍କୁ ମଧ୍ୟ ମା ମାନେ ଛାଡିକି ବଞ୍ଚି ପାରିବେ ନାହିଁ। କାହିଁକି ଜାଣିଛ?
କାହିଁକି?
କହିପାରିବ? ମା ମାନେ ମଧ୍ୟ କବିତା ବନିତା ଲତା ବିନା ଶୋଇ ନବ।
କାରଣ
ହଉଛି ଲହ ଜାତୀୟ ବୃକ୍ଷ ଆଜ୍ଞା ଗୋଟିଏ ରାଞ୍ଜ ବା ଗଛ ଦରକାର ପଡିଥାଏ। କବି ଲେଖନୀ କରି ଲେଖିବା ଆଗରୁ ମା ବାକ୍ୟ ଦେବୀଙ୍କୁ ପ୍ରଣାମ କରିକି, ତାଙ୍କ ନାମକୁ ଧ୍ୟାନ କରିକି ଲେଖନୀ ଆରମ୍ଭ କରିଥାଏ। କବିତା ବନିତା ଲତା। ଆଉ ବନିତା ମାନେ ଛୋଟ ଛୋଟ ଝିଅ ପିଲାମାନେ ଯେତେବେଳେ ଛୋଟରୁ ବଡ ହୁଅନ୍ତି ମା ମାନେ, ତାଙ୍କୁ ଗୋଟାଏ ପର ପୁଅକୁ ଆଶ୍ରୟ ନେବାକୁ ପଡିଥାଏ।
ବସା ହେଲେ କହିଲୁ ବୁଢ଼ିଆ ନହେଲେ।
ଆଚ୍ଛା ଆଚ୍ଛା।
ତେଣୁକରି ମା ମାନେ ମଧ୍ୟ ଧ୍ୟାନ ଦେବା କଥା। ଆମର କବି ଲେଖିଲେ କିଏ ଆଜ୍ଞା ଜାଣିଛନ୍ତି?
କାଣା ଆନବ?
ଗଙ୍ଗାଧର ମେହେର ଲେଖିଥିଲେ।
କଣ ଲେଖିଲେ?
ମଣି ଜଗସିନା କାଞ୍ଚନ ସୁନ୍ଦର କାଞ୍ଚନ ସକାଶୁ
କାଞ୍ଚନ ସୁନ୍ଦର କାଞ୍ଚନ ସକାଶୁ।
ମାଣିକ କାଞ୍ଚନ ଚନ୍ଦ୍ରବାକୁ ସିନା ସୁରମ୍ୟ ଭୂଷଣ। ଆଜ୍ଞା, ନୀତି ଯୋଗୁ ସିନା ଚନ୍ଦ୍ରମା ସୁନ୍ଦର ଚନ୍ଦ୍ରମା ସକାଶୁ। ନୀତି ଚନ୍ଦ୍ରମାର ସଂଯୋଗକୁ ସିନା ହସି ଉଠେ ଦଶ ଦିଶି। ଆଜ୍ଞା, ମଣି କାଞ୍ଚନ, କାଚ ଏବଂ କାଞ୍ଚ କାଞ୍ଚନ, ଏ ଦୁଇଟାକୁ ଯଦି ଆମେ ମିଶାଇବା ତାହେଲେ ସୁନାର ଭାଉ ରହିବ, ନହେଲେ ରହିବ ନାହିଁ।
ହଏ ହଏ। ହଁ। ହଏ ହଏ। ହଁ।
ସେମିତି ଯଦି ରାତିଟା ହେଇଛି, ଯଦି ଚନ୍ଦ୍ରମା ଦେଖା ଯାଆନ୍ତି ନାହିଁ, ତାହେଲେ ରାତିଟା ସୁନ୍ଦର ଦେଖାଯିବନି।
ଆଚ୍ଛା ଆଚ୍ଛା।
ତେଣୁ କବି ଗଙ୍ଗାଧର ମେହେର ଲେଖିଥିଲେ, ନୀତି ଯୋଗୁ ସିନା କାଞ୍ଚନ ସୁନ୍ଦର କାଞ୍ଚନ ସକାଶୁ ମଣି, ନୀତି ଚନ୍ଦ୍ରମାର ସଂଯୋଗକୁ ସିନା ହସି ଉଠେ ଦଶ ଦିଶି।
କଣ? କାଞ୍ଚନ ସକାଶୁ।
ନିଶି ପ୍ରଥମ ପଦଟା ହେଉଛି ନିଶି ଆଉ ଦଶ ଦିଶି। ଏଇ ନିଶିଟା ହଉଛି ଆଜ୍ଞା ରାତ୍ରି। ରାତ୍ରିଟା ଯଦି ଅନ୍ଧକାରରେ କାହାକୁ ଦେଖାଯାଏନି। ତେଣୁକରି ଚନ୍ଦ୍ରମା ଯଦି ଉଦିତ ଅଛନ୍ତି ସୁନ୍ଦର ଦେଖାଯାଏ।
ଆଚ୍ଛା ଆଚ୍ଛା।
ଆଉ ଆଜ୍ଞା ଜଣେ, ଆଉ ଜଣେ ଆଜ୍ଞା
ଏଇଟା ବାହାର
20 20 ଚକ୍ର ଅର୍ପଣ କରିଛନ୍ତି। ମା ବାକ୍ୟଦେବୀ ମହାବାହୁ ସତ୍ୟବୀର ଆଜ୍ଞା ମାନଙ୍କର ମଙ୍ଗଳ ବିଚାର କରିବେ। ବୋଲ ଆନନ୍ଦ ବାର। ସବାରିଷ୍ଟ ଶାନ୍ତି କରନ୍ତୁ ନାରାୟଣ। ବୋଲ ଆନନ୍ଦ ବାର। ଆଚ୍ଛା ଭାଇନା।
ଏ ଭାଇନା, ଆଉ ଜମା ବଞ୍ଚି ପାରିବୁନି ରେ ପିଲା।
କାହିଁକି?
ଏ ମା ମତେ ଏ ବେଠୁ ଲେଖେଇ ଦେଲା ନ।
ହେଲା।
ପାନ ଦିଟା କଣ ଲାଗିବ?
ଏ ବି ଚଢି ଗଲା ନ।
ଶୁଣ ଶୁଣ ବିଦ୍ୟାଧର ଦେଇ ମନ,
ନାଇଁ, ପାନ ବାହାର ଗୁଟେ ଆଣିବୁ, ଭାନ ଗୁଟେ ଆଣିବୁ, ଦୁଇ ପ୍ରକାର। ହଁ,
ଶୁଣ ଶୁଣ ଆଜ୍ଞା ମାନେ ଦେଇ ମନ କର୍ଣ୍ଣ,
ବଲ
ଯାହା ନୀତି ବିଚାର କରି ବିଚାର।
ପାନ
ଅଜ୍ଞାନ ବାଳକ ମୋର ଦେହେ ନାହିଁ ଜ୍ଞାନ,
ନା ରେ,
ଆପଣଙ୍କ ପାଦ ତଳେ ପ୍ରଭୁ ଚରଣ।
ପାନ ବାହାର ହଉଛି ଗୋଟେ ଆଣି ପକାବୁ।
କ୍ୟା ପାଲାଟେ କର୍ମା କହୁନ ଆଜ୍ଞା?
କ୍ୟା ପାଲା କର୍ମା କହ।
କ୍ୟା ପାଲାଟେ କର୍ମା କହୁନ ଆଜ୍ଞା? କୋନ୍ ମା ମାନେ?